ଆପଣ ଇନ୍ସୁରାନ୍ସ କରିଛନ୍ତି କି? ଯଦି କରିଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଇନ୍ସୁରାନ୍ସ ବାହାନାରେ ଠକେଇ କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ନହେଲେ ଆପଣଙ୍କୁ ଲୁଟି ପାରନ୍ତି ଆପଣ ଚିକିତ୍ସିତ ହେଉଥିବା ହସ୍ପିଟାଲର କର୍ତ୍ତୃପକ୍ଷ। ତେବେ ଭଲ କରି ଶୁଣନ୍ତୁ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ମୁଁ ଅଞ୍ଜନ କୁମାର ପାତ୍ର, ରଜତ କୁମାର ଦେବ ଯିଏକି ମୋର ପେସେଣ୍ଟ, ଯିଏ ଭେଣେଇ ହେବେ, ତାଙ୍କର ମୁଁ ଶଳା ହେବି ଏବଂ ମୋର
କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ମୋର ଆଜି ଅଭିଯୋଗ ଅଛି ନୀଳାଞ୍ଚଳ ହସ୍ପିଟାଲ ବିରୁଦ୍ଧରେ, ଚେୟାରମ୍ୟାନ୍ ମିଷ୍ଟର ପ୍ରଦୀପ ରାଉତ ଏବଂ କର୍ପୋରେଟ୍ ଇନ୍ସୁରାନ୍ସ ଅଫିସର ସନ୍ତୋଷ ପ୍ରସାଦ, ଯେଉଁମାନେ କି ଚିଟ୍ ଫଣ୍ଡ କରି ମୋର ଇନ୍ସୁରାନ୍ସ କାର୍ଡ଼ରୁ 1,01,198 ଟଙ୍କା କାଟିଛନ୍ତି। ମୋତେ ହସ୍ପିଟାଲ ତରଫରୁ ବିଲ୍ ଦେଇଥିଲେ 62,598 ଟଙ୍କାର ଏବଂ ଏକ୍ସେସ୍ ବିଲ୍ ଯେଉଁ ଆମାଉଣ୍ଟ କାଟିଛନ୍ତି, ମୁଁ ଇନ୍ସୁରାନ୍ସ ସେକ୍ଟରରେ କମ୍ପ୍ଲେନ୍ କଲା ପରେ ବି ସେମାନେ ତାଙ୍କ ତରଫରୁ କୌଣସି ଆକ୍ସନ୍ ନ ନେବାରୁ ମୋତେ କହିଲେ ହସ୍ପିଟାଲରେ ଯାଇ ଆପଣ ମିଟ୍ କରନ୍ତୁ, ସେମାନେ ଆପଣଙ୍କୁ ସର୍ଟ ଆଉଟ୍ କରାଇଦେବେ। ଇନ୍ସୁରାନ୍ସ ସେକ୍ଟରରୁ ଯେତେବେଳେ ମୁଁ ହସ୍ପିଟାଲ ଫେରିଲି, ହସ୍ପିଟାଲ ବାଲା ମୋତେ କହିଲେ କି ଗଲତିରେ ଆମର ପଇସା ପଳେଇ ଆସିଛି, ଆପଣଙ୍କ ଆମାଉଣ୍ଟ ଆମେ ଆପଣଙ୍କୁ ରିବେଟ୍ କରିଦେବୁ। ଯେଉଁଟାକି ସାର୍ ମୋତେ 3 ମାସ ଗଡ଼େଇଲେ। 3 ମାସ ସମୟ ଗଡ଼େଇଲା ପରେ ଆଜି ପର୍ଯ୍ୟନ୍ତ ସେ ମୋତେ 10,000 ଟଙ୍କା ଲାଞ୍ଚ ଯାଚୁଛନ୍ତି। 10,000 ଟଙ୍କା ଲାଞ୍ଚ ନିଅନ୍ତୁ, ମ୍ୟାଟରଟାକୁ ସର୍ଟ ଆଉଟ୍ କରନ୍ତୁ। ଏବଂ ମୁଁ ମିଡ଼ିଆର ଭାଇମାନଙ୍କର ଆଶ୍ରୟ ନେଲା ପରେ ବି
ଟଙ୍କା ଆପଣଙ୍କର କଟିଛି, କିଭଳି କଟିଲା ପଇସା?
1,01,198 ଟଙ୍କା କଟିଛି ଏବଂ ମୋର ୱିଦାଉଟ୍ ଇଣ୍ଟିମେସନ୍ରେ ସେମାନେ କାଟିଛନ୍ତି ଫ୍ରଡ଼୍ କରି ଏବଂ ମୋର ବିଲ୍ ମୋତେ ସବମିଟ୍ କରିଛନ୍ତି, ଯେଉଁଟାକି ମେଲ୍ରେ, ଥ୍ରୁ ମେଲ୍ରେ 62,598 ଟଙ୍କା, 38,600 ଟଙ୍କା ଏକ୍ସେସ୍ ଆମାଉଣ୍ଟ ସେମାନେ ମୋର ହେଲ୍ଥ କାର୍ଡ଼ରୁ କାଟିଛନ୍ତି ସାର୍।
ଆପଣ ଯେତେବେଳେ ଇନଷ୍ଟାଣ୍ଟ କଟିଲା, ସେତେବେଳେ ଯୋଗାଯୋଗ କଲେ, ସେମାନେ କ'ଣ କହିଲେ?
ମୋର ଯେତେବେଳେ ଇନଷ୍ଟାଣ୍ଟ କଟିଲା, ମୁଁ ଇନ୍ସୁରାନ୍ସ ଅଫିସରେ କମ୍ପ୍ଲେନ୍ ଦେଲି କି ମୁଁ ଆପଣଙ୍କୁ ମେଲ୍ କରିଥିଲି ଏବଂ ଆପଣଙ୍କୁ ଫୋନ୍ ଥ୍ରୁରେ ହିଁ ଇଣ୍ଟିମେସନ୍ ଜଣାଇଥିଲି, ଏକ୍ସେସ୍ ଆମାଉଣ୍ଟ କେଉଁ ବେସିସ୍ରେ କାଟିଲେ? ତାପରେ ଇନ୍ସୁରାନ୍ସ ସେକ୍ଟର କହିଲେ କି ଆମେ ଥାର୍ଡ଼ ପାର୍ଟି, ଆମ ସହିତ ଏଠି କିଛି ଲିଙ୍କ ନାହିଁ, ଆପଣ ଇନ୍ସୁରାନ୍ସ ସେକ୍ଟରରୁ ଯେହେତୁ ଆମର ସଲ୍ୟୁସନ୍ ହେଇପାରୁନି, ଆପଣ ନୀଳାଞ୍ଚଳ ହସ୍ପିଟାଲରେ ଦେଖା କରନ୍ତୁ, ତାଙ୍କର ଯଦି କୌଣସି ସର୍ଟ ଆଉଟ୍ ହେଇପାରିବ ଆପଣ ତାଙ୍କ ଥ୍ରୁରେ କଥା ହୁଅନ୍ତୁ।
ହସ୍ପିଟାଲ
କିଛି ଫେକ୍ ଡକ୍ୟୁମେଣ୍ଟ ଆପଣ କହୁଛନ୍ତି ଯଦି?
ଫେକ୍ ଡକୁମେଣ୍ଟ ସେମାନେ ଆମକୁ ପୁରା ସବମିଟ୍ କରିଛନ୍ତି, 1,01,198 ଟଙ୍କାର ଫେକ୍ ଡକୁମେଣ୍ଟ ସବମିଟ୍ କରିଛନ୍ତି।
ସେ ଫେକ୍ ଡକ୍ୟୁମେଣ୍ଟ କ'ଣ ସବୁ ଅଛି, କ'ଣ କ'ଣ?
ସେ ଫେକ୍ ଡକୁମେଣ୍ଟରେ ଦୁନିଆ ଇନ୍ସୁରାନ୍ସରେ ଆପଣଙ୍କର ଡକ୍ଟର କନସଲଟାଣ୍ଟ ଫି, ଦୁନିଆ ପ୍ରକାର ଅପରେସନ୍ ଏବଂ ଏକ୍ସେସ୍ ଯେଉଁଟାକି ବେଡ଼୍ ଚାର୍ଜେସ୍, ଇଏ ଚାର୍ଜେସ୍ ସବୁ ପକାଇଛନ୍ତି। ଆଉ ଅପରେସନ୍ ଚାର୍ଜେସ୍ ତ ପୁରା 25ରୁ 30 ହଜାର ପକାଇଛନ୍ତି, ଯାହାଫଳରେ କି ମୁଁ ଭେରିଫାଇ କଲା ପରେ ସେମାନେ କହୁଛନ୍ତି ଗଲତିରେ ହେଇଯାଇଛି, ଆମେ ଏଇଟାକୁ ଆପଣଙ୍କୁ ରିଫଣ୍ଡ କରେଇଦେବୁ। ଆଉ ଏବେ ମାର୍ଚ୍ଚ ଏଣ୍ଡିଂ। ଆଜ୍ଞା ସାର୍?
କିନ୍ତୁ ରିଫଣ୍ଡ ଦେଉନାହାନ୍ତି?
ଏପର୍ଯ୍ୟନ୍ତ ସାର୍ ରିଫଣ୍ଡ ଦେଉନାହାନ୍ତି। 10,000 ଟଙ୍କା ଦେଇ କହୁଛନ୍ତି କି ଆପଣ ମ୍ୟାଟର ସର୍ଟ ଆଉଟ୍ କରନ୍ତୁ, ଆଉ ଯଦି ମିଡ଼ିଆର ଆଶ୍ରୟ ନେଉଛନ୍ତି, ଥାନାର ଆଶ୍ରୟ ନେଉଛନ୍ତି, ତାହେଲେ ଆମର ଆପଣଙ୍କୁ ଧମକରୁ ଜୀବନରୁ ମାରିଦେବୁ।
କ'ଣ ଲାଗୁଛି ତାହେଲେ, ଯଦି ଆପଣଙ୍କ ସହିତ ଏଭଳିଆ ଘଟଣା ଘଟିଛି, ଏଭଳି ଏକାଧିକ ଲୋକ ସହିତ?
ମୋ ସହିତ ଯଦି ପଢ଼ା ଲେଖା ପିଲା ସହିତ ଯଦି ଏଭଳିଆ ଘଟି ପାରୁଛି ସାର୍, ଗରିବ ଲୋକମାନଙ୍କୁ ଏମାନେ କେତେ ପ୍ରକାର ଲୁଟୁଥିବେ। ଆଜିକାଲି ବହୁତ ହେଲ୍ଥ କାର୍ଡ଼ ଯୋଜନା ହେଲାଣି। ଏମାନେ ହେଲ୍ଥ କାର୍ଡ଼ ଯୋଜନାରେ ଯେଉଁ ଠକେଇ କରୁଛନ୍ତି ଲୋକମାନଙ୍କୁ, ପୁରା ଏମାନେ ଶୋଷଣ କରିବାରେ ଲାଗିଛନ୍ତି ଗରିବ ଲୋକମାନଙ୍କୁ। ତ ମୋର ବିଶ୍ୱାସ ଅଛି ମିଡ଼ିଆ ଭାଇମାନଙ୍କୁ ଏବଂ ଖାରବେଳ ନଗର ପୋଲିସ ଷ୍ଟେସନକୁ ମୋର ବିଶ୍ୱାସ ଅଛି, ୟା ବିଷୟରେ ସତ୍ୟତା ବାହାର କରି ଏହାର ସଲ୍ୟୁସନ୍ ମୋତେ ଦେବେ ସାର୍।